ଲକଡାଉନ ବେଳେ ବଢୁଛି ପ୍ରବାସୀ ଶ୍ରମିକଙ୍କ ଦୁଃଖ। ମାଲକାନଗିରି ମୋଟୁ ସୀମାରେ ଜଣେ ପ୍ରବାସୀ ଶ୍ରମିକଙ୍କର ମୃତ୍ୟୁ। ହାଇଦ୍ରାବାଦରୁ ଫେରୁଥିଲେ ସୋର। ମୋଟୁ ସୀମାନ୍ତରେ ବସ୍ ଭିତରେ ଚାଲିଗଲା ଜୀବନ।
ଶ୍ରୀମନ୍ଦିର ଆନନ୍ଦ ବଜାରରେ ଅଭାବନୀୟ। ସେବାୟତଙ୍କ ଆକ୍ରମଣରେ ଅନ୍ୟ ଜଣେ ସେବାୟତ ଆହତ। ହରେକୃଷ୍ଣ ସୁଆରଙ୍କୁ ପୁରୀ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ସିଂହଦ୍ୱାର ଥାନାରେ ଅଭିଯୋଗ ପରେ ପୋଲିସର ତଦନ୍ତ।
ଆସାମ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ହିମନ୍ତ ବିଶ୍ୱଶର୍ମା। ସାଙ୍ଗରେ ଶପଥ ନେଲେ 11 ମନ୍ତ୍ରୀ। ପଦ ଏବଂ ଗୋପନୀୟତାର ଶପଥ ପାଠ କରାଇଲେ ରାଜ୍ୟପାଳ। ସେପଟେ ମମତାଙ୍କ କ୍ୟାବିନେଟ୍ରେ ଶପଥ ନେଲେ 43 ମନ୍ତ୍ରୀ। ଶୁଭେନ୍ଦୁ ଅଧିକାରୀ ହେବେ ବିରୋଧୀ ଦଳ ନେତା।
ଜୁନ୍ 23ରେ କଂଗ୍ରେସ ଅଧ୍ୟକ୍ଷ ନିର୍ବାଚନ। କଂଗ୍ରେସ କାର୍ଯ୍ୟକାରିଣୀ ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ସୋନିଆଙ୍କ ଅଧ୍ୟକ୍ଷତାରେ ବସିଥିଲା ବୈଠକ। 4 ରାଜ୍ୟ ଏବଂ ପୁଡୁଚେରୀରେ ଦଳର ଶୋଚନୀୟ ପ୍ରଦର୍ଶନ ନେଇ ହେଲା ସମୀକ୍ଷା।
ଆଜି ଦେଶରେ 4 ଲକ୍ଷ ତଳକୁ ଖସିଛି ଟ୍ରେଣ୍ଡ। 3,66,000ରୁ ଅଧିକ ଆକ୍ରାନ୍ତ, 3754 ଜଣଙ୍କ ମୃତ୍ୟୁ। ଦ୍ୱିତୀୟ ଲହରରେ ମୃତ୍ୟୁହାର 1%ରୁ ଅଧିକ। ଓଡ଼ିଶାରେ ଆଜି 10,031 ନୂଆ ଆକ୍ରାନ୍ତ, ଆଉ 17 ଜଣଙ୍କର ଜୀବନ ନେଇଛି ମହାମାରୀ।
ଭ୍ୟାକ୍ସିନ୍ ପାଇଁ ଅସମ୍ଭାଳ ଭିଡ଼, ସବୁଠି ଲମ୍ବା ଲାଇନ୍। ରାତି 2ରୁ ଧାଡ଼ି ବାନ୍ଧି ବି ମିଳୁନି ଟିକା। ସାମାଜିକ ଦୂରତ୍ୱ ଭୁଲି କେନ୍ଦ୍ରରେ ମଡ଼ାମଡ଼ି ଦୃଶ୍ୟ। କଟକ ଇଣ୍ଡୋର ଷ୍ଟାଡିୟମରେ ସ୍ୱତନ୍ତ୍ର ଟିକାକରଣ ବ୍ୟବସ୍ଥା।
ସୁଶୀଲ କୁମାରଙ୍କ ବିରୋଧରେ ଲୁକ୍ଆଉଟ୍ ସର୍କୁଲାର ଜାରି। ହତ୍ୟା ମାମଲାରେ ସମ୍ପୃକ୍ତି ଅଭିଯୋଗ ପରଠୁ ଅନ୍ତର୍ଜାତୀୟ କୁସ୍ତି ଯୋଦ୍ଧା ସୁଶୀଲ ଫେରାର। ଗିରଫ କରିବାକୁ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ବିଫଳ ହେବା ପରେ ଏଲ୍ଓସି ଜାରି କଲା ଦିଲ୍ଲୀ ପୋଲିସ।